ଦ୍ୱିତୀୟ ଶ୍ରେଣୀର ସାମାଜିକ ବ୍ୟାଙ୍କ ବିଷୟରେ ଆଜି ଆମେ ଜାଣିବା। ବ୍ୟାଙ୍କ କ'ଣ ପାଇଁ ଆମର ଅଛି? ଆମର ଟଙ୍କା ପଇସା, ସୁନା ଗହଣା, ମୂଲ୍ୟବାନ ଜିନିଷ ନିରାପଦରେ ରଖିବା ପାଇଁ ଆମର ବ୍ୟାଙ୍କ ଥାଏ। ଆଉ ଟଙ୍କା ମଧ୍ୟ ଆମେ ଜମା କରିପାରୁ, ଋଣ ମଧ୍ୟ ଆମେ ଆଣିପାରୁ, ଆଉ ଋଣ ଆଣିବା ଆଉ ଦେବା, ଋଣ ଆମେ ଆଣିପାରୁ, ଟଙ୍କା ପଇସା ସଞ୍ଚୟ କରି ରଖିପାରୁ। ତାହେଲେ ଏ ବ୍ୟାଙ୍କ ଅଛି, ସେଥିପାଇଁ ଆମର ବ୍ୟାଙ୍କ ବ୍ୟବସ୍ଥା ରହିଛି। ତାହେଲେ ବ୍ୟାଙ୍କ କ'ଣ ପାଇଁ ଅଛି? ଲୋକଙ୍କ ଟଙ୍କା ପଇସା, ସୁନା ଓ ମୂଲ୍ୟବାନ ଗହଣାକୁ ନିରାପଦରେ ରଖିବା ଓ ଟଙ୍କା ଜମା କରିବା, ଋଣ ଦେବା ଓ ଆଣିବା, ସେମାନେ ଋଣ ଦେବେ ଆମେ ଆଣିବା ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କ ଗୁଡ଼ିକ ରହିଛି। ତାହେଲେ ବ୍ୟାଙ୍କ କ'ଣ ପାଇଁ ଅଛି ପଢ଼ିବା ଆମେ। ବ୍ୟାଙ୍କ ଲୋକଙ୍କ ଟଙ୍କା ପଇସା, ସୁନା ଓ ମୂଲ୍ୟବାନ ଜିନିଷ ଗହଣାକୁ ଆମେ ନିରାପଦରେ ରଖିବା। ଆଉ କ'ଣ କରିବା? ଟଙ୍କା ମଧ୍ୟ ଆମେ ଜମା କରିପାରିବା। ଟଙ୍କା ଜମା କରିପାରିବା। ଆଉ କ'ଣ କରିବା? ଋଣ ଆଣିବା, ଋଣ ଦେବା ଓ ଆଣିବା ଆଦି କାର୍ଯ୍ୟ କାହାର କୋଉଠାରେ ଥାଏ? ବ୍ୟାଙ୍କରେ ଆମେ କରିଥାଉ। ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କ ଗୁଡ଼ିକ ରହିଛି। ତାହେଲେ ବ୍ୟାଙ୍କ ଗୁଡ଼ିକ କ'ଣ ପାଇଁ ଅଛି? ଯେତେ ସବୁ ବ୍ୟାଙ୍କ ଅଛି, ତୁମ ଅଞ୍ଚଳରେ ମଧ୍ୟ ବ୍ୟାଙ୍କ ଅଛି ନା ନାହିଁ? Gram bank, mini bank, state bank. ଏବେ କେତୋଟି ବ୍ୟାଙ୍କର ନାଁ କୁହ, କେଉଁ କେଉଁ ବ୍ୟାଙ୍କରେ ଆମେ ଜମା କରିପାରୁଛନ୍ତି? ଆଉ SBI bank, state bank, Gram bank, mini bank ସବୁ ଅଛି ନା ନାହିଁ ବ୍ୟାଙ୍କ? ତେବେ ତୁମେ କେତୋଟି ବ୍ୟାଙ୍କର ନାଁ ଜାଣିଛ? ବ୍ୟାଙ୍କ ନାଁ କ'ଣ କହିବା? ତେବେ ଦୁଇଟି ବ୍ୟାଙ୍କର ନାଁ କୁହ, କ'ଣ କ'ଣ କହିପାରିବା? ଷ୍ଟେଟ୍ ବ୍ୟାଙ୍କ, ହଁ, ଗ୍ରାମ ବ୍ୟାଙ୍କ ଆମର ଅଛି, ଆମ ଅଞ୍ଚଳରେ ଗ୍ରାମ ବ୍ୟାଙ୍କ ଅଛି ନା? ଗ୍ରାମ ବ୍ୟାଙ୍କ, ଏଭଳିଆ ମିନି ବ୍ୟାଙ୍କ, SBI bank ଅଛି ନା ନାହିଁ? ଏସବୁ ବ୍ୟାଙ୍କ ଯଦି କହିବେ ତୁମ ଅଞ୍ଚଳରେ କେଉଁ କେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର ନାଁ ତୁମେ ଦୁଇଟି ଲେଖ। କ'ଣ କ'ଣ କହିପାରିବା? ଷ୍ଟେଟ୍ ବ୍ୟାଙ୍କ, ମିନି ବ୍ୟାଙ୍କ। ଆମ ଷ୍ଟେଟ୍ ବ୍ୟାଙ୍କ ତ ପାଖରେ ନାହିଁ, କିନ୍ତୁ ମିନି ବ୍ୟାଙ୍କ ଅଛି, ଗ୍ରାମ ବ୍ୟାଙ୍କ ଅଛି। ହଁ, ସେଭଳି ବ୍ୟାଙ୍କର ମୁଖ୍ୟ କିଏ? ବ୍ୟାଙ୍କର ମୁଖ୍ୟ କିଏ? ମ୍ୟାନେଜର। ବ୍ୟାଙ୍କର ମୁଖ୍ୟ କିଏ? ବ୍ୟାଙ୍କର ମୁଖ୍ୟ ଯିଏ ମୁଖ୍ୟ, ଯେମିତି ଆମ ବିଦ୍ୟାଳୟର ମୁଖ୍ୟ କିଏ? ପ୍ରଧାନାଚାର୍ଯ୍ୟ। ସେମିତି ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ମ୍ୟାନେଜର। ସେମିତି ବ୍ୟାଙ୍କର ମଧ୍ୟ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି ମଧ୍ୟ, କ୍ୟାସିୟର, ମ୍ୟାନେଜର ଥାଆନ୍ତି, କ୍ୟାସିୟର ଥାଆନ୍ତି ନାଇଁ? ସେମିତି ବ୍ୟାଙ୍କରେ ଆମର ଲକର ବ୍ୟବସ୍ଥା କାହିଁକି ଥାଏ? ବ୍ୟାଙ୍କରେ ଲକର ବ୍ୟବସ୍ଥା କ'ଣ ପାଇଁ ଥାଏ? ଆମର ଯେତେ ସବୁ ଟଙ୍କା, ସୁନା, ଗହଣା ସବୁ ଆମର ନିରାପଦରେ ସେଠି ରଖିଥାଉ ଆମେ। ଲକର ବ୍ୟବସ୍ଥା କ'ଣ ପାଇଁ ଥାଏ? ବ୍ୟାଙ୍କରେ ଆମେ ଲକର ବ୍ୟବସ୍ଥା ଥାଏ, ସେ ଲୋକମାନଙ୍କର ଟଙ୍କା ପଇସା ଆଉ ସୁନା ଗହଣାକୁ ଆମେ କ'ଣ ନିରାପଦରେ ଆମେ ରଖିଥାଉ। ସେଭଳି ATM କହିଲେ କ'ଣ? ଆମେ ATM ବିଷୟରେ ଜାଣିବା। ATM କହିଲେ କ'ଣ? ATM ସବୁ ନାଁ କହିଲେ ATMରୁ ପଇସା ଉଠେଇବା। ATM କହିଲେ କ'ଣ? ATM କହିଲେ ତାର ଫୁଲ ଫର୍ମ କ'ଣ? ATM full form ହେଉଛି ଅଟୋମେଟିକ୍ ଟେଲର ମେସିନ୍।
ଏଟିଏମ୍ ର ଫୁଲ ଫର୍ମ କ'ଣ? ଆମେ ଚକନା ଯୋଉ କହୁଛେ ଏଟିଏମ୍ କହୁଛେ, ଏଟିଏମ୍ ରୁ ପଇସା ଉଠେଇଲୁ, ବ୍ୟାଙ୍କରୁ ଉଠେଇଲାନି ନାଇଁ, ଯାଅ ଏଟିଏମ୍ ରୁ ଉଠାଅ। ଏଟିଏମ୍ କହିଲେ କ'ଣ? Automatic teller machine. ସେ ଅଟୋମେଟିକ୍ ଟେଲର ମେସିନ୍ କହିଲେ ଆମେ ଶୀଘ୍ର ଆଉ ସହଜରେ ସୁବିଧାରେ ଆମେ ପଇସା ଉଠେଇ ପାରୁ। କାରଣ ଯଦି ଆମେ ବ୍ୟାଙ୍କରେ ଆମକୁ ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, ଏଟିଏମ୍ରେ ମଧ୍ୟ ରସ ହେଲେ ମଧ୍ୟ ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, କିନ୍ତୁ ଆମେ ଶୀଘ୍ର ଆଉ ସହଜରେ ଆମେ ଏଟିଏମ୍ରୁ ଟଙ୍କା ଆମେ ଉଠେଇ ପାରିବା। ସେଭଳି ବ୍ୟାଙ୍କ ଠାରୁ ଆମେ କି କି ଉପକାର ପାଉ? ଫାଷ୍ଟ ଆମେ କହିଲେ ବ୍ୟାଙ୍କ କ'ଣ ପାଇଁ ଅଛି? ଟଙ୍କା ଜମା କରିବା ପାଇଁ ଅଛି। ଟଙ୍କା ଆମକୁ ସେ ଋଣ ଦେବେ, ଆମେ ମଧ୍ୟ ପାଠପଢ଼ା କ୍ଷେତ୍ରରେ ହଉ କିମ୍ବା କୃଷି କ୍ଷେତ୍ରରେ ହଉ, ଆମେ ଟଙ୍କା ଆମେ ଋଣ ଆଣିକିନା ମଧ୍ୟ ଆମେ କାର୍ଯ୍ୟରେ ଲଗେଇ ପାରିବା। ସେଥିପାଇଁ ବ୍ୟାଙ୍କ ଠାରୁ ଆମେ କି କି ଉପକାର ପାଉ? ଟଙ୍କା ଆମେ ଋଣ ଟଙ୍କା ଆମେ ଜମା କରିଥାଉ ମଧ୍ୟ ବ୍ୟାଙ୍କରେ। ହଁ, ଆମକୁ ବ୍ୟାଙ୍କ ମଧ୍ୟ ଋଣ ଦେଇଥାଏ। ଆମେ ସେ କୃଷି କ୍ଷେତ୍ର ହଉ କିମ୍ବା ପାଠପଢ଼ା ହଉ, ଆମେ ସେ କାର୍ଯ୍ୟରେ ଆମେ ମଧ୍ୟ ପଇସା ଆଣିନା ଆମେ ଲଗେଇ ପାରିବା। ତାପରେ ପଢ଼ିବା ଆମେ ଥାନା। କମ୍ ସୁଧରେ ମଧ୍ୟ ବ୍ୟାଙ୍କ ଆମକୁ କମ୍ ସୁଧରେ ଆମକୁ ଋଣ ଦେଇଥାଏ। ସେ ଋଣ ଆଣି ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଆମେ ପଇସା ଆଣିନା ମଧ୍ୟ ବିଭିନ୍ନ କାର୍ଯ୍ୟରେ ଆମେ ଲଗେଇଥାଉ ନାଇଁ। ତାହେଲେ ବ୍ୟାଙ୍କ କ'ଣ ପାଇଁ ଅଛି? ବ୍ୟାଙ୍କ ଆମର କି କି କାର୍ଯ୍ୟରେ ଲାଗୁଛି? ବ୍ୟାଙ୍କରେ ଆମେ ଟଙ୍କା ଜମା ରଖିପାରିବା, ଆମେ ବ୍ୟାଙ୍କରୁ ମଧ୍ୟ ଆମେ ଋଣ ଆଣିପାରିବା, କମ୍ ସୁଧରେ ଆମେ ଋଣ ପାଇପାରିବା, ଆଉ ଆମର ଟଙ୍କା ପଇସା ସୁନା ଗହଣା ମଧ୍ୟ ନିରାପଦରେ ଆମେ ବ୍ୟାଙ୍କରେ ରଖିପାରିବା। ତାପରେ ପଢ଼ିବା ବ୍ୟାଙ୍କ ଥାନା। ତାପରେ ଆମେ ପଢ଼ିବା ଥାନା। ଥାନା କ'ଣ ପାଇଁ ଅଛି? ଥାନା କ'ଣ ପାଇଁ ଅଛି? ଥାନା ସମସ୍ତେ ଜାଣିଛ ତ? ଥାନା କୌଣସି ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳ ଅଛି, କୌଣସି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଯଦି ବିଶୃଙ୍ଖଳା ହେଲା, ତାକୁ ଶାନ୍ତି ଶୃଙ୍ଖଳା ଆମର ରକ୍ଷା କରିଥାଏ। ସେଥିପାଇଁ ଥାନା ଆମର ଥାଏ। କ'ଣ ହୁଏ? ଯେଉଁଠି ଥାନା ଥାଏ, ସେ ପାଖାପାଖି ଅଞ୍ଚଳ ମାନଙ୍କରେ ବିଶୃଙ୍ଖଳା ହେଲେ ତାକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଥାନା ଥାଏ। ଆଉ ଲୋକଙ୍କ ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। କେମିତି ଧନ ସମ୍ପତ୍ତି ସୁରକ୍ଷା ପ୍ରଦାନ କରେ? ଯେଉଁମାନେ ଚୋରି କରୁଛନ୍ତି, ସେ ଚୋରକୁ ମଧ୍ୟ ଧରିକିନା ପୋଲିସ ଧରେ କି ନାହିଁ? ଚୋର ପୋଲିସକୁ ଚୋର କ'ଣ କରେ? ପୋଲିସ ଚୋରକୁ ଧରେ କି ନାହିଁ? ତାହେଲେ ଆମେ କ'ଣ କରେ? ତାହେଲେ ଥାନା କ'ଣ ପାଇଁ ଅଛି? ସେ ପୋଲିସ ମାନଙ୍କୁ, ଯେଉଁ ପୋଲିସ ମାନେ ଚୋରମାନଙ୍କୁ ଧରନ୍ତି, ଯେଉଁଠି ବିଶୃଙ୍ଖଳା ହେଲା, ଯାନି ଯାତ୍ରା ହେଲା, ଯାତ୍ରା ମଧ୍ୟ ହେଉଛି ଯେଉଁଠି, ସେଠି ପୋଲିସ ମାନେ ନିଯୁକ୍ତି ହୋଇଥାନ୍ତି ନା ନାହିଁ? ତାହେଲେ ସେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେଇଟା ଆମର ମାରପିଟ ଗଣ୍ଡଗୋଳ ହେଲେ ତାର ମଧ୍ୟ ସମାଧାନ ସେ କରିବେ, ସେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିବେ। ତାହେଲେ ଥାନା କ'ଣ ପାଇଁ ଅଛି ଆମେ ଜାଣିବା। ତାହେଲେ କ'ଣ ପାଇଁ ଥାନା ଅଛି? କୌଣସି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଯେଉଁ ଅଞ୍ଚଳରେ ମାରପିଟ ଗଣ୍ଡଗୋଳ ହେଲା, ତାହେଲେ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସେଠି ସେ ଯିବେ। ଏବଂ ଲୋକଙ୍କ ଧନ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା। ଲୋକଙ୍କ ଧନ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଥାନା ଥାଏ। ତାହେଲେ ଥାନା କ'ଣ ପାଇଁ ଥାଏ? ଥାନା ଯେକୌଣସି ଅଞ୍ଚଳରେ ହଉ ମଧ୍ୟ ଥାନା ସେଠି ଶାନ୍ତି ଶୃଙ୍ଖଳା ବିଶୃଙ୍ଖଳା ହେଲେ ସେ ଥାନା ସେଟାକୁ ଯାଇଥାଏ, ପୋଲିସ ମାନେ ଯାଇଥାନ୍ତି ଓ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ କ'ଣ କରନ୍ତି? ତାଙ୍କର ଯୋଉଠି ଚୋରି ମଧ୍ୟ ଯାନିଯାତ୍ରା ମାନେ ଯୋଉଠି ଯାତ୍ରା ହଉଥିବ ଦେଖ, ସେଠି ଚୋରି ମଧ୍ୟ ହୁଏ, ସେ ଚୋରମାନଙ୍କୁ ମଧ୍ୟ ପୋଲିସ ମାନେ ଚୋରମାନଙ୍କୁ ଧରିଥାନ୍ତି, ସୁନା ଗହଣା ତାର ନିରାପଦ ରଖିଲେ କି ନାହିଁ? ସେଭଳି ଥାନାର ମୁଖ୍ୟ କିଏ? ଥାନାର ମୁଖ୍ୟ କିଏ? ଇନ୍ସପେକ୍ଟର। ଥାନାର ମୁଖ୍ୟ କିଏ? ଯେମିତି ଆମର ବ୍ୟାଙ୍କର ମୁଖ୍ୟ ଯେମିତି ଆମେ କହିଲେ, ସେମିତି ବ୍ୟାଙ୍କର ମୁଖ୍ୟ କିଏ? ମ୍ୟାନେଜର। ସେମିତି ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। ସେଭଳି ଥାନାରେ ଆଉ କୋଉ କୋଉ କର୍ମଚାରୀ ଆମର ଥାଆନ୍ତି? ଥାନାରେ କ'ଣ ଖାଲି ଇନ୍ସପେକ୍ଟର ଖାଲି ଥାଆନ୍ତି, ମେନ୍ ଯିଏ ସେ ଥାଆନ୍ତି? ଆମର ଯେମିତି ବିଦ୍ୟାଳୟରେ ହେଉଛି ପ୍ରଧାନାଚାର୍ଯ୍ୟ ଅଛନ୍ତି, ତା ସାଙ୍ଗରେ ଆମର ଆଚାର୍ଯ୍ୟ ଅଛନ୍ତି ନା ନାହିଁ? ଆଚାର୍ଯ୍ୟ ମାନେ ନିଯୁକ୍ତି ହୋଇଥାନ୍ତି ନା ନାହିଁ? ସେଇଭଳି ଯୋଉ ଏମିତି ଥାନାର କର୍ମଚାରୀ କ'ଣ କ'ଣ କର୍ମଚାରୀ ଆମର ନିଯୁକ୍ତି ହେଇଛନ୍ତି ଦେଖିଲ। ଥାନାର କର୍ମଚାରୀ ଆମର କ'ଣ କ'ଣ କର୍ମଚାରୀ, ସେମିତି ଇନ୍ସପେକ୍ଟର ଯେମିତି କହିଲେ, ସବ୍ ଇନ୍ସପେକ୍ଟର ଅଛନ୍ତି ମଧ୍ୟ ଥାନାରେ। ଅନ୍ୟାନ୍ୟ କର୍ମଚାରୀ କିଏ କିଏ ଥାନ୍ତି ଦେଖିବ। ଅନ୍ୟାନ୍ୟ କର୍ମଚାରୀ ଲେଖା ହେଇଥିବ, ପରୀକ୍ଷାରେ ପଡ଼ିବ, ଥାନାରେ କେଉଁ କେଉଁ କର୍ମଚାରୀ ନିଯୁକ୍ତି ହୋଇଥାନ୍ତି। ଅନ୍ୟାନ୍ୟ କର୍ମଚାରୀ କିଏ କିଏ? ଇନ୍ସପେକ୍ଟର ତ ଅଛନ୍ତି, ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ପିଅନ ସେମିତି ଥାନ୍ତି ନା ନାହିଁ? ଯେମିତି ଆମ ବିଦ୍ୟାଳୟ ସବୁଟେ ମଧ୍ୟ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାନ୍ତି। ତାହେଲେ ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। ଥାନାର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଥାନ୍ତି। ସେମିତି କ'ଣ ହେଲା? ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଆଉ କ'ଣ କନେଷ୍ଟବଳ, ହାବିଲଦାର, ସେମିତି ନିଯୁକ୍ତି ହୋଇଥାନ୍ତି। ଦେଖ, ପୋଲିସ ପୋଷାକର ରଙ୍ଗ କିପରି? ଆମର ଯୋଉ ଥାନାରେ ଯୋଉ ନିଯୁକ୍ତି ହୋଇଥାନ୍ତି ପୋଲିସ ମାନେ, ସେ ପୋଲିସ ପୋଷାକର ରଙ୍ଗ, ପୋଲିସର ପୋଷାକ କିପରି? ପୋଲିସ ମାନଙ୍କର ପୋଷାକ ହଉଛି, ପୋଷାକର ରଙ୍ଗ ମାଟିଆ। କେମିତି? ମାଟିଆ ରଙ୍ଗ। କୋଉ ରଙ୍ଗ? ମାଟିଆ ରଙ୍ଗ। ସେଭଳି ଟ୍ରାଫିକ ପୋଲିସ ପୋଷାକର ରଙ୍ଗ କିପରି? ଟ୍ରାଫିକ ପୋଲିସ ଆମେ ଦେଖିଛନ୍ତି, ଟ୍ରାଫିକ ପୋଲିସ କୋଉମାନେ ଥାନ୍ତି? ଛକ ଜାଗା ମାନଙ୍କରେ ଥାନ୍ତି, ଜନଗହଳିପୂର୍ଣ୍ଣ ଛକ ମାନଙ୍କରେ। ଆମେ ପ୍ରଥମେ ଆଗରୁ ପଢିଥିଲେ ମଧ୍ୟ। ଟ୍ରାଫିକ ପୋଲିସ ଦେଖିବ, ଆମେ ମାର୍କେଟ ଯୋଉଟା ବଡ଼ ବଡ଼ ମାର୍କେଟ ଥିବ, ସେଇମାନଙ୍କରେ ଛକ ଜାଗା ମାନଙ୍କରେ ଯୋଉଠି ବେଶୀ ଲୋକ ଥିବେ, ସହର ମାନଙ୍କରେ ଦେଖିଛ କି ନାହିଁ? ସହର ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ ସବୁ ଟ୍ରାଫିକ ପୋଲିସ ନିଯୁକ୍ତି ହୋଇଥାନ୍ତି। ସେ ସବୁ ଟ୍ରାଫିକ ପୋଲିସ କ'ଣ କରିଥାନ୍ତି? ତାଙ୍କର ପ୍ୟାଣ୍ଟ ହେଉଛି, ଉପର ସାର୍ଟ ହେଉଛି ଧଳା, ତଳଟା ହେଉଛି ନେଭି ବ୍ଲୁ ବା ଘନ ନୀଳ ପ୍ୟାଣ୍ଟ। ହଁ, ସେମିତି ଧଳା ପୋଷାକ ମଧ୍ୟ ପିନ୍ଧିଥାନ୍ତି, ସମ୍ପୂର୍ଣ୍ଣ ଧଳା ଥାଏ ତାଙ୍କର। ଏମିତି ୟୁନିଫର୍ମ ଅଛି ଆମର, ଯେମିତି ସ୍କୁଲର ୟୁନିଫର୍ମ ଅଛି, ସେମିତି ତାଙ୍କର ମଧ୍ୟ ୟୁନିଫର୍ମ ଅଛି। ସେ ପୁରା ପୁରା ସମ୍ପୂର୍ଣ୍ଣ ଧଳା ଅଛି, ପୁଣି ତାପରେ ଉପରେ ଧଳା ସାର୍ଟ ଆଉ ତଳଟା ଘନ ନୀଳ ପ୍ୟାଣ୍ଟ, ଉପରେ ଧଳା ଟୋପି ପିନ୍ଧିଥାନ୍ତି। ହଁ, ସେଇ ଟ୍ରାଫିକ ପୋଲିସର ରଙ୍ଗ, ପୋଷାକର ରଙ୍ଗ ସେଇଟା। ସେଇଭଳି ଥାନାର ଆମର ଟେଲିଫୋନ ନମ୍ବର କେତେ? ଆମେ ଯଦି କୋଉଠି ଥାନା କୋଉଠି ଚୋରି ହେଲା କି କୋଉଠି ମାରପିଟ ହେଲା, ଆମେ ଥାନାକୁ ଶୀଘ୍ର ଫୋନ କଲେ ଥାନା ବାଲା ସେଠି ଜାନା ପହଞ୍ଚି ପାରିବେ, ପୋଲିସ ମାନେ ସେଠି ଶୀଘ୍ର ପହଞ୍ଚି ପାରିବେ। ତାହେଲେ ଥାନାର ଟେଲିଫୋନ ନମ୍ବର ଆମେ ଜାଣିଥିବା ଦରକାର। ଥାନା ଟେଲିଫୋନ ନମ୍ବର କେତେ? 100। ଥାନାର ଟେଲିଫୋନ ନମ୍ବର କେତେ? 100। କେତେ? ଥାନାର ଟେଲିଫୋନ ନମ୍ବର ହଉଛି 100। ହେଲା। ସେମିତି କହିବେ, ପୋଲିସ ଲୋକଙ୍କର କି ଉପକାର କରୁଛି? ଆମେ ଫାଷ୍ଟ ପଢିଛନ୍ତି, ପୋଲିସ କ'ଣ ଉପକାର କରୁଛି? ଲୋକମାନଙ୍କର ସେ ମାରପିଟ ଗଣ୍ଡଗୋଳ ହେଲେ ସମାଧାନ କରୁଛି, ଶାନ୍ତି ଶୃଙ୍ଖଳା ତାଙ୍କ ଭିତରେ ରଖୁଛି। ହଁ, ଚୋରି ଡକାୟତ ହେଲେ ତାକୁ ସେ ଚୋରକୁ ଧରୁଛି ନାଇଁ ପୋଲିସ ମାନେ। ତାହେଲେ ପୋଲିସ ଆମର ବିଭିନ୍ନ କାର୍ଯ୍ୟରେ ଆମର ପୋଲିସ ମଧ୍ୟ ଆମର ଉପକାର ମଧ୍ୟ କରୁଛି। ସେଇଭଳି ତାପରେ ପଢିବା ଆମେ ଦମକଳ କେନ୍ଦ୍ର। ତାପରେ ପଢିବା, ଥାନା ପରେ କ'ଣ ଅଛି? ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ରର କାମ କ'ଣ? ଦମକଳ କ'ଣ ପାଇଁ ଅଛି? ଯେମିତି ପୋଲିସ ଅଛି, ବ୍ୟାଙ୍କ ଅଛି। ବ୍ୟାଙ୍କ ଯେମିତି ଆମେ ଟଙ୍କା ଜମା କରିପାରୁ, ସେ ସୁନା ଗହଣା ଆମର ନିରାପଦ ରହିବ ବୋଲି ଆମ ବ୍ୟାଙ୍କ ଅଛି। ହଁ, ପୋଲିସ ଯେମିତି, ପୋଲିସ ଆମର କ'ଣ କରୁଛି? ଥାନାର ମୁଖ୍ୟ ହେଉଛନ୍ତି କ'ଣ? ଇନ୍ସପେକ୍ଟର। ତାହେଲେ ସେ ପୋଲିସ ଆମର କ'ଣ କରୁଛି? ପୋଲିସ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି, ମାରପିଟ ଗଣ୍ଡଗୋଳ ତାର ସମାଧାନ କରୁଛି, ଚୋରକୁ ଧରୁଛି। ହଁ, ସେଇଭଳି ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ନିଆଁ ଲିଭାଇବା ପାଇଁ କେତେଜଣ ଅଭିଜ୍ଞ କର୍ମଚାରୀ ଥାନ୍ତି। ସେମାନେ ପାଣି ପମ୍ପ ତଥା ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁ ଲିଭାଇବା, ଲୋକଙ୍କ ଧନ ଜୀବନକୁ ସୁରକ୍ଷା କରିଥାନ୍ତି। ତାହେଲେ ଦମକଳ କେନ୍ଦ୍ରର କାମ ହେଉଛି, ଯୋଉଠି ଧର ନିଆଁ ଲାଗିଗଲା, ଧର ହଠାତ୍ ଧର ଆମେ କୋଉଠି ରୋଷେଇ କରୁଛନ୍ତି କି କିମ୍ବା କୋଉଠି ପାଣି ନିଆଁ ଲାଗିଯାଉଛି, କେଉଁ ଘରରେ ନିଆଁ ଲାଗିଗଲା, ହଁ, ତ ତାର ଧର ସର୍ଟ ହେଇନା କେତେବେଳେ ନିଆଁ ଲାଗିଗଲା, କି ପାଣିରେ ପୋଖରୀରେ ଧର କେଉଁ ଲୋକ ବୁଡ଼ି ଯାଉଛନ୍ତି, ହଁ, ସେଇମାନଙ୍କୁ ସେ କ'ଣ କରୁଛନ୍ତି? ନିଆଁ ଯେଉଁଠି ଲାଗୁଛି ସେଇଟା ସେ ତୁରନ୍ତ ଦମକଳ କେନ୍ଦ୍ର ଯାଇ ପହଞ୍ଚୁଛି ଆଉ ସେଇ ନିଆଁ ତାର ଅଛି, ନିଆଁ ଲିଭାଇବା ସାହାଯ୍ୟ କରୁଛି, ନିଆଁ ଲିଭାଉଛନ୍ତି ସେ। ତାହେଲେ ତାଙ୍କ ସେଇ ନିଆଁ ଦମକଳ କେନ୍ଦ୍ରରେ ଦମକଳ ଗାଡ଼ି ତାଙ୍କର ଅଛି। ସେ ଦମକଳ କେନ୍ଦ୍ର ଦେଖ କେମିତି ଆସୁଛି, ଆମେ ଜାଣିବା। ଦେଖ, ଟିନ୍ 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 ତାର ଗୋଟେ ଆବାଜ ହେଇକିନା ଆସୁଥିବ ନାଇଁ? ତାହେଲେ ଏଇ ଦମକଳ କେନ୍ଦ୍ର ଗାଡ଼ିରେ ତାଙ୍କ ଆଗରେ ଗୋଟେ ଘଣ୍ଟିଟେ ଲାଗିଥାଏ, ସେଇଟା ସେ ବଜେଇ ବଜେଇ ଆସୁଥାଏ ନାଇଁ? ତାହେଲେ ସେଇ ଦମକଳ ଗାଡ଼ିରେ କ'ଣ କ'ଣ ଥାଏ? ପାଣି ପମ୍ପ ଥାଏ, ତାର ବାଲ୍ଟି ଥାଏ, ତାର ପାଇପ୍ ଥାଏ। ତ ସେ ସବୁ ଯନ୍ତ୍ର ସବୁ ତାର ସେ ରଖିଥାଏ। ଆମେ ଯୋଉଠି ଯୋଉଠି ନିଆଁ ଲାଗିଥାଏ, ସେଇଠି ସବୁ ତୁରନ୍ତ ପହଞ୍ଚି ସେ ସବୁ କ'ଣ ଲିଭେଇବା କାର୍ଯ୍ୟ କରିଥାନ୍ତି। ତାହେଲେ ଦମକଳ କେନ୍ଦ୍ରର କାମ କ'ଣ? ନିଆଁ ଲିଭାଇବା ପାଇଁ କେତେ ଜଣ କର୍ମଚାରୀ ମଧ୍ୟ ଥାଆନ୍ତି। ଯେମିତି ଆମର ସବୁବେଳେ କର୍ମଚାରୀ ଥାଆନ୍ତି, ସେମିତି କେତେକ ନିଆଁ ଲିଭାଇବା ପାଇଁ କେତେ ଜଣ ଅଭିଜ୍ଞ କର୍ମଚାରୀ ଥାଆନ୍ତି। ତାହେଲେ ଦମକଳ କେନ୍ଦ୍ର ଯୋଉ ଗାଡ଼ି ଅଛି, ସେ ଗାଡ଼ିରେ ମଧ୍ୟ କେତେ ଜଣ ନିଯୁକ୍ତି ହେଇଥାନ୍ତି କର୍ମଚାରୀ। ସେଇ ଗାଡ଼ିରେ ସେମାନେ ମଧ୍ୟ, ସେମାନେ କ'ଣ କରନ୍ତି? ସେ ନିଆଁ ଲିଭେଇଲା ବେଳକୁ ସେମାନେ କ'ଣ ପାଇପ୍ ଫାଇପ୍ ନ ଆଣିପାରେ, ପାଇପ୍ ଦେଇକିନା କ'ଣ ନିଆଁ ଲିଭାଇବାରେ ସାହାଯ୍ୟ କରିଥାନ୍ତି। ସେମାନେ ପାଣି ପମ୍ପ ତଥା ଅଗ୍ନି ନିର୍ବାପକ ଯନ୍ତ୍ର ନିଆଁ ଲିଭାଇ ଲୋକଙ୍କ ଧନ ଜୀବନକୁ ରକ୍ଷା କରନ୍ତି। ତାହେଲେ ଦମକଳ କେନ୍ଦ୍ର କ'ଣ ପାଇଁ ଅଛି? ନିଆଁ ଲିଭାଇବା ପାଇଁ। ଦମକଳ କେନ୍ଦ୍ରର ତାଙ୍କର ସ୍ୱତନ୍ତ୍ର ପୁରା ଅଫିସ ଅଛି। ହଁ, ସେ ତାଙ୍କର ଗାଡ଼ି ମଧ୍ୟ ସ୍ୱତନ୍ତ୍ର ଅଛି। ସେ ଦମକଳ ଗାଡ଼ିର ରଙ୍ଗ କିପରି? ନାଲି। ଦମକଳ ଗାଡ଼ିର ରଙ୍ଗ କିପରି? ଦମକଳ ଗାଡ଼ିର ରଙ୍ଗ ନାଲି ହେଲା। ତାହେଲେ ସେ ଦମକଳ ଗାଡ଼ି ଦେଖିବାକୁ କେମିତି? ନାଲି। ତାର ସେଇ ଦମକଳ ଗାଡ଼ି ଆଗରେ ଗୋଟିଏ ଘଣ୍ଟି ଥାଏ, ସେ ଘଣ୍ଟିକୁ ସେ ବାଡ଼େଇ ବାଡ଼େଇ ଯାଇଥାଏ। ଶୀଘ୍ର ସେ ଦମକଳ ଗାଡ଼ି ଆମେ ସେଟାକୁ ଯାଇ ପହଞ୍ଚିଥାଏ। ତାହେଲେ ଦମକଳ ଗାଡ଼ିର ରଙ୍ଗ ତାହେଲେ କିପରି? ନାଲି। ଦମକଳ କେନ୍ଦ୍ର, ସେ ଦମକଳ କେନ୍ଦ୍ର ସ୍ୱତନ୍ତ୍ର ଥାଏ। ସେ ଦମକଳ କେନ୍ଦ୍ର ଯେଉଁ ଗାଡ଼ିରେ ତାର ଥାଏ ସିଡ଼ି ଥାଏ, ପାଇପ୍ ଥାଏ, ହଁ, ପାଣିର ବ୍ୟବସ୍ଥା ମଧ୍ୟ ରଖିଥାନ୍ତି, ବାଲ୍ଟି ଥାଏ, ଏ ତ ଆଉ କେତେକ କର୍ମଚାରୀ ମଧ୍ୟ ସେଥିରେ ନିଯୁକ୍ତି ହୋଇଥାନ୍ତି। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ନିଆଁ ଲାଗିଲେ, ନିଆଁ ଘରେ ଆମର ନିଆଁ ଲାଗିଲେ କିମ୍ବା ବା କେଉଁ ପାଖ ପଡ଼ୋଶୀରେ ଯଦି ନିଆଁ ଲାଗିଲେ ଆମେ କ'ଣ କରିବା? ତୁରନ୍ତ ଆମେ ଦମକଳ କେନ୍ଦ୍ରକୁ ଫୋନ୍ କରିବା। ସେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ ଆମେ ପୁଣି ଜାଣିଥିବା ଦରକାର। ଦମକଳ କେନ୍ଦ୍ରର ସେ ଟେଲିଫୋନ୍ ନମ୍ବର କେତେ? ଦମକଳ କେନ୍ଦ୍ରର ଟେଲିଫୋନ୍ ନମ୍ବର ହେଉଛି 101। କେତେ ନମ୍ବର? କେତେ ଫୋନ୍ ନମ୍ବର କେତେ? 101। ତାହେଲେ ଥାନାକୁ ଆମେ ଫୋନ୍ କରିବା କେତେ? 101। ଦମକଳ କେନ୍ଦ୍ର କେମିତି ଫୋନ୍ କରିବା? 101କୁ ଆମେ ଫୋନ୍ କଲେ ଦମକଳ ଗାଡ଼ି ଆମର ଆସିଯିବ ଆଉ ସେ ଜାଗାକୁ ଆସି ସେ ଆମର ଯେଉଁଠି ନିଆଁ ଲାଗିଥିବ ତାର ସେ କ'ଣ ନିଆଁ ଲିଭାଇବା କାର୍ଯ୍ୟ କରିଥାଏ। ତାହେଲେ ଆମେ ଏଠୁ କ'ଣ କ'ଣ ଜାଣିଲେ? ଫାଷ୍ଟ ଜାଣିଲେ ବ୍ୟାଙ୍କ, ତାପରେ ଥାନା, ତାପରେ ଦମକଳ କେନ୍ଦ୍ର। ଆମେ ତିନିଟା ପଢ଼ିଲେ ନା ନାହିଁ? ତାହେଲେ ଏଠୁ କିଛି ଘୋକା ମୁଁ ଦେବି, ଖାତାରେ ତାକୁ ଆମେ ଲେଖିବା। ବ୍ୟାଙ୍କ, ଆମେ ଲେଖିବା। ସେମିତି ଥାନାର ମୁଖ୍ୟ କିଏ? ଥାନାର ମୁଖ୍ୟ କିଏ? 3 ନମ୍ବର, ଦମକଳ କେନ୍ଦ୍ରର ବା ଦମକଳ ଗାଡ଼ିରେ କ'ଣ କ'ଣ ଥାଏ? ଦମକଳ ଗାଡ଼ିରେ କ'ଣ କ'ଣ ଥାଏ, ମାନେ ସେ ଗାଡ଼ିରେ କ'ଣ କ'ଣ ରଖା ହେଇଥାଏ, ସବୁ